ଯାହା ଅଛି ନା, ଯାହାକୁ ନେଇ ତାକୁ ଭିଡି ଧରିବାକୁ ଇଚ୍ଛା ହେଉଛି। ହେଲେ ମୋ ଗୋଡ଼, ଏକଥା ଭାବିଲା ବେଳକୁ କୁରାଢ଼ି ଆଣି ଆଉ ଗୋଟିଏ ଗୋଡ଼କୁ ହାଣି ଦେବାକୁ ଇଚ୍ଛା ହେଉଛି। ହେଲେ କୁରାଢ଼ି କାହିଁ? ନାଇଁ ନାଇଁ, କୁରାଢ଼ି କାହିଁ? କୁରାଢ଼ି କାହିଁ? ନାଇଁ ନାଇଁ, କୁରାଢ଼ି କାହିଁ? ସେଦିନ ଶେଷଳା ଜହର ଗୁଣ୍ଡାକୁ ଧରିବାକୁ ଗଲା ବେଳେ ଫୁଲ ପାୱାରରେ ଥିଲି। ଶଳାକୁ ଗୋଡ଼ାଇ ଗୋଡ଼ାଇ ଏମିତି ମାଡ଼ ମାରିଲି, ଇରେ ଶଳା ଏଇଠି କୋଉଠି ନାହିଁ ତ। ତା ସହିତ ଏମିତି ଫାଇଟିଂ କଲି, ଶେଷରେ ଅବସ୍ଥା ମୋର ଏଇଆ ହେଲା। ଶଳା ମୁଣ୍ଡଟା ନରମ ଥିଲା, ଏକାବେଳକେ ଗରମ ହେଇଗଲା। ଏଇ ଗରମ ମୁଡରେ ଆଉ ଦିଦମ ନନେଲେ ମୋଟେ ରହିହେବନି।
ଓ ଥାନା ବାବୁ, ଥାନା ବାବୁ, ଓ ଥାନା ବାବୁ, ଥାନା ବାବୁ!
କଣ ହେଲା ବେ? କିଏ ଏମିତି ବିଲ ଭଳିଆ ରଡି ଛାଡୁଛି? କିଏ ହାରମୋନିୟମ ବାବୁ ତମେ? ମୁଁ କଣ ଭାବିଲି କି ଥାନା ଭିତରକୁ କୋଉ ବିଲୁଆ ଫିଲୁଆଟା ପଶି ଆସିଛି ନା କଣ?
କଣ ହେଲା? ମୁଁ ତମକୁ ବିଲୁଆ ଭଳି ଦେଖାଯାଉଛି?
ନା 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 ନା, ତମେ ନୁହଁ, ତମର ଯୋଉ କଣ୍ଠଟା ସେଇଟା ତ ବିଲୁଆ ବୋବାଇଲା ଭଳି ଲାଗିଲା।
ଲାଗିଥିବ, ଲାଗିଥିବ, କାରଣ ମୁଁ ଅତି ମାତ୍ରାରେ ରାଗି ଯାଇଛି ତ, ସେଥିପାଇଁ ମୋ କଣ୍ଠଟା ସେମିତି ଶୁଭୁଥିବ।
ହୟ ହାରମୋନିୟମ ବାବୁ, ଅତି ମାତ୍ରାରେ ରାଗିବାର କାରଣଟା କଣ ଟିକେ କହିଲ ଦେଖି।
ମୋ ଝିଅ ପେଁକାଳିଟାକୁ ନଷ୍ଟ କରିଦେଲାଣି।
ଓ, ଇଏ ଗୋଟେ କଥା, ପେଁକାଳିଟା ନଷ୍ଟ ହେଇଗଲା ବୋଲି ଆପଣ ଏମିତି ରାଗୁଛନ୍ତି? ଆପଣ ପରା ଜଣେ ୱାର୍ଡ ମେମ୍ବର, ମାନେ ଲୋକ ପ୍ରତିନିଧି, ଏମିତି ରାଗିଲେ କଣ ଚଳିବ?
ରାଗିଯିବି। ବୁଝିଲ ତାମଲା ବାବୁ, ମୋ ଝିଅ ପେଁକାଳିର ଅବସ୍ଥା ଆଉ ସେ ରଖିଛି? ପୁରା ବାର ବଜେଇ ସାରିଲାଣି।
ବୁଝିଲା ହାରମୋନିୟମ ବାବୁ, ପେଁକାଳିଟା ଗୋଟିଏ ସାମାନ୍ୟ ଜିନିଷ, ତା ପାଇଁ ଆପଣ ଏତେ ପରିଶ୍ରମ କରି ଥାନାକୁ ଆସିଛନ୍ତି।